ରାଜ୍ୟରେ ସରକାର ବିକାଶର ଡିଣ୍ଡିମ ପିଟୁଛନ୍ତି, ଆଉ ସେହି ବିକାଶର ଏକ ନଗ୍ନ ଚିତ୍ର ଏବେ ସାମ୍ନାକୁ ଆସିଛି। ରୋଗିଣା ମହିଳାଙ୍କୁ ଖଟିଆରେ ଗ୍ରାମବାସୀମାନେ ଚିକିତ୍ସାଳୟକୁ ବୋହି ନେବା କ'ଣ ବିକାଶର ବାସ୍ତବ ଚିତ୍ର ନୁହେଁ କି? ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଖଲିନା ଗାଁର ଦୃଶ୍ୟ। ଖାଲିନା ପଞ୍ଚାୟତର 8 ନମ୍ବର ୱାର୍ଡର କାଳୀଚରଣ ଭୂୟାଁଙ୍କ ସ୍ତ୍ରୀ କମଳୀ ଭୂୟାଁଙ୍କୁ ଗ୍ରାମବାସୀମାନେ ଖଟିଆରେ ବୋହି ନେବା ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
ଆମର 8 ନମ୍ବର ୱାର୍ଡରେ
ୱାର୍ଡରେ କିଛି ରାସ୍ତାଘାଟ
ଲୋକମାନେ ଆମେ ବାହାରି ପାରୁନି, ଜଳ ଘର ଭିତରେ ରହିଛେ। ତେଣୁ ଆମ କଥା କି ବୁଝୁନାହିଁ, ଆମେ ବାରମ୍ବାର କହୁଛୁ ଯେ ଆମର ଏଇଟା ଟିକେ ରାସ୍ତା ଟିକେ
ବୁଝୁନାହାନ୍ତି ଟିକେ ଠିକରେ ରାସ୍ତାଘାଟ କରିପାରୁନାହାନ୍ତି।
ରୋଗୀ ହାଟ ବାଟ କେଣେ ଯାଇ ହଉନି, ଜଳ ଘେରିକି ଅଛି,
ଯାଉନାହିଁ, ବଡ଼ ହଇରାଣ ହେଉଛି। ଏଇ ଆପଣ ତ
ସବୁ ଘେରିକି ଅଛି।
ରୋଗୀ ନେଇ ହଉନି।
ଦେଖୁଛନ୍ତି, ହଁ, ଗାମୁଛା ପିନ୍ଧିକି ଚାଲିছে ଠେଙ୍ଗା ବାଡ଼ି ଘିନି।
କମଳୀ ଭୂୟାଁ ଦୀର୍ଘଦିନ ଧରି ରୋଗାକ୍ରାନ୍ତ ଥିଲେ। ଗତକାଲି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଖରାପ ହେବାରୁ ତାଙ୍କୁ ହସ୍ପିଟାଲ ନେବା ପାଇଁ ଅଟୋ ଡକାଯାଇଥିଲା। ମାତ୍ର ଗାଁକୁ ଯିବା ପାଇଁ କାଦୁଅ ରାସ୍ତା ସହିତ ଜାଗାରେ ଜାଗାରେ ପାଣି ଜମା ରହିଥିବାରୁ ଅଟୋ ପହଞ୍ଚି ପାରିନଥିଲା କମଳୀଙ୍କ ପାଖରେ। ଶେଷରେ ଗାଁ ଲୋକେ ଖଟିଆରେ କମଳୀଙ୍କୁ ଅଟୋ ପାଖକୁ ବୋହି ନେଇଥିଲେ।
ଗତକାଲି ତାଙ୍କର ଏସିଡ଼ଟା ବାହାରିଲା ଦେବାକୁ। ସେ କ'ଣ କଲେ ନା, ଆମେ ଗାଡ଼ି ଘୋଡ଼ା କିଛି ପାଇଲୁନି। 108କୁ ଫୋନ୍ କରିଥିଲୁ, ସେ ଆସିଲେ ନାହିଁ, ସୁବିଧା ହେଇପାରିଲାନି। ତେଣୁ ତାକୁ ଆମେ ଦୁଳିଆ ଖଟରେ ଏଠୁ ନେଇଗଲୁ।
ଆଚ୍ଛା, ଏଠି ତୁମ ଘର ପାଖରୁ ଯିବା ପାଇଁ କେତେ ରାସ୍ତା, ମାନେ କେତେ ରାସ୍ତାରେ କେତେ ପାଣି ଅଛି?
ପାଣି ପେଟେ ଲେଖା ପାଣି। ରାସ୍ତା ହେଉଛି ଅଧା କିଲୋମିଟର, କିନ୍ତୁ ପେଟେ ନା ପାଣି। ଘରୁ ବାହାରିଲା ପାଇଁ ପେଟେ ପାଣି ପୁରା ଏକଦମ।
ଆଚ୍ଛା, ସେ ପକ୍କା ରାସ୍ତା ନା କଚା ରାସ୍ତା?
ନାଇଁ, ମାଟି ରାସ୍ତା।
ଆଚ୍ଛା।
ଜଳେଶ୍ୱର ହସ୍ପିଟାଲକୁ ନେବା ପାଇଁ। ଏ ହେଉଛି ସେ ବିକାଶର କଥା କୁହାଯାଉଥିବା ବାସ୍ତବ ଚିତ୍ର। ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।